ଟିକେ ଗାଧି କରି ଆସିନି, 7 ବଜେ ଗାଧି କରି ଭାଗି ଆସିନି ନା। ତ ଗାଧି କରି ଆସିଲା ପରେ ଘର ଘୁରା ସଫା କନି, ପୂଜା କନି, ତାରପରେ ଚା ବି ବନେଇ ଦେଇଛେଁ। ଟିଫିନ୍ ପତ୍ର କିଛି ନାଇଁ କରବାର୍ ତା, ଟିଫିନ୍ ବନାବି। ନନୁକେ କେନ୍ଟା ବନେଇଦେବି କେଁ ବୋଲି ପଚରୁଛେଁ, ନି ବୋଲୁଛେ। ତ ଯେନ୍ଟା ବଲବା ସେଟା ବନେଇଦେବି, ନାଇଁ ହେଲେ ସେମିଆ ଟିକେ ବନେଇଦେବି। ସେ ଯେନ୍ଟା ବଲବା ସେଟା ବନାବ ବୋଲେ ସେଟା ଖେସି, ନାଇଁ ହେଲେ ତ ନି ଖେ। ତ ହେଥିର୍ ଲାଗି କିନି ସେ ଯେନ୍ଟା ଖେବି ବଲବା ବେଲେ ବନେଇଦେବି, ନାଇଁ ହେଲେ ସେମିଆ ଟିକେ ବନେଇଦେବି। ଆରୁ ନନୁ କିନି ଆଜି ଖୁବ୍ ଖୁସି ଅଛେ। କେନ୍ଥିର୍ ଲାଗି ଖୁସି ଅଛୁ ଧନ? ଖାତା ଆସଲା ନା?
ନାଇଁ, ସେ ବହି।
ବହି ଆସଲା ନା?
ଏ ମା।
ହଁ। ନନୁ କିନି ଖୁବ୍ ଖୁସି ଅଛେ, ତାର ବହି ଆସଲା ନା, ସେ ତାର ସ୍କୁଲ ଆଡମିସନ୍ ହେଲା କାଲି। ତ ଆଜି ଠାନୁ ତାର ଅନଲାଇନ୍ କ୍ଲାସ୍ ହେଇପାରେ।
ନମସ୍କାର, ଧନ।
ଆଜି ଠାନୁ ତାର ଅନଲାଇନ୍ କ୍ଲାସ୍ ହେଇପାରେ ବାଗିର୍ ଲାଗୁଛେ। ତ ହେଥିର୍ଲାଗି ଏଟା ଭିଡ଼ିଓ ଜଲ୍ଦି ଷ୍ଟାର୍ଟ କରିଦେନି, ଭିଡ଼ିଓ ଟିକେ ବନେଇ ଦେଇଥିସି, ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇ ଦେଇଥିସି ବୋଲି। ପରେ ଯଦି ନନୁର ଅନଲାଇନ୍ କ୍ଲାସ୍ ହେବା ବେଲେ କିନି ନନୁ ମୋବାଇଲ ଧରବା, ମତେ ଆର୍ ମୋବାଇଲ ନାଇଁ ଦିଏ ନା। ତ ହେଥିର୍ଲାଗି କିନି ମୁଇଁ ଭିଡ଼ିଓ ଟିକେ ବନେଇ ଦେଇଥିସି। ଆର ନନୁକେ ବି ଟିକେ ଦେଖବାର୍ ପଡ଼ବା, ସେ ହେଲ୍ଦି ଅଛେ, ତାକେ ଅନଲାଇନ୍ କ୍ଲାସ୍ କରବେ ବୋଲି ତ କରି ଜାନବାର୍ ନି ଜାନବାର୍, ତାର୍ ଫାର୍ଷ୍ଟ ଦିନ ଆଜି, ଫାର୍ଷ୍ଟ ଦିନ ଏ, ତ ହେଥିର୍ଲାଗି କିନି ମୁଇଁ ଜଲ୍ଦି ଟିକେ କାମ୍ ସରେଇ ଦେସି ବେନି, ଆର କାମ୍ କୁମା ସରେଇ ଦେନି ନା, ଭାତ ପାଏନ୍ ଟିକେ ବି ବସେଇ ଦେଇଛେଁ, ଖାଲି ଟିଫିନ୍ ଟିକେ ଯେନ୍ଟା ବନେଇଦେମି, ନାଇଁ ହେଲେ ନି ବନାଲେ ବି ଗୋରସ୍ ଅଛେ, ଗୋରସ୍ ଚୁଡ଼ା ଖେଇଦେବି। ଓ ନନୁ।
ଏ ମା, ଚୁଟି ବାନ୍ଧି।
ଚୁଟି ବାନ୍ଧି ହେବାର୍ ଲାଗି ଆସିଛେ। ଚୁଟି ଟିକେ ଏବେ ବାନ୍ଧି ଦେବି, ଚୁଟି ନି ବାନ୍ଧି ହେବାର୍ ତ ସକାଲୁ।
ଦେଖ, ଦେଖ ଫ୍ରେଣ୍ଡ, ଇ ବାବା। ବାବା କେଟା ଖେସନ୍?
ଏ ଧନ, ଏବେ ତୁଇ କେନ୍ଟା ପଢୁଛୁ? କେନ୍ଟା ପଢୁଛୁ? ତୁଇ? ସକାଲୁ ଉଠଲୁ ଆର୍ କେନ୍ଟା ପଢଲୁ? ନନୁ କିନି ହିନ୍ଦୀ ନି ଜାନେ ବିଲକୁଲ, ହିନ୍ଦୀ ତାକେ ନି
ହିନ୍ଦୀ ଏବେ ଜାନି ନା।
ହିନ୍ଦୀ ନି ଶିଖେଇଥି ତାକେ ବିଲକୁଲ। ତ କାଲି କିନି ଆଡମିସନ୍ କରି ସାରଲା କେ ଆଜି ତାର ହିନ୍ଦୀ କ୍ଲାସ୍ ଅଛେ। ତ ଆଡମିସନ୍ କରି କରି ଆସଲା ପରେ ତାର ଗ୍ରୁପ୍ ଥି ଆସଲା ତାର ଟାଇମ୍ ଟେବୁଲ୍।
ତମେ
ଟାଇମ୍ ଟେବୁଲ୍ ଆସଲା।
ତମେ ଆମ ଘରକେ ଆସ, ଆମ ଘରକେ ଛଡ଼ା ହ, ଆମେ ତମର ବର୍ଥଡେ କମା, ଆମେ ତମର ଖୁବ୍ ଧ୍ୟାନ ରଖମା।
ଚୁପ, ଚୁପ।
ଚୁପ, ଚୁପ।
ତ ହିନ୍ଦୀ ନି ଜାନିଥି ନନୁ।
ତ ହିନ୍ଦୀ ନି ଜାନିଥି ନନୁ।
ଏବେ ନନୁ ଏନ୍ତି କରୁଛେ ନା, କିଛି କଥା କରେ ନି ଦେବା, ଯେ କଥା କହିବି ସେ କଥା ସେ କହୁଛେ ଖାଲି। ତ କିନି ହିନ୍ଦୀ ନି ଜାନିବା ନନୁ, ତ ଶିଖୁଥିଲା। କାଲି ଠାନୁ ଆଜି ତକ୍ କିନି ଚାରିଟା ଅକ୍ଷର ଜାନଲା ନା, ଅ, ଆ, ବଡ଼ି ଇ, ଛୋଟି ଇ। ତ ନନୁ ଖୁବ୍ ଖୁସି ଅଛେ ନା, ପୁରା ହିନ୍ଦୀ ବି ଜାନୁଛେ ଯେ, ଆର କ୍ଲାସ୍ କରବା ଲାଗି ନନୁ ଖୁବ୍ ପୁରା ଖୁସି ଅଛେ। ପଢ଼ାବା କି ନିଜେ ଆଗକେ କେନ୍ତା କରବା ଯେ, ଏବେ ଖୁବ୍ ଖୁସି ଅଛେ ପଢ଼ମି ବୋଲି କରି ନନୁ। ନେ ମା? ତ ଫ୍ରେଣ୍ଡସ୍, ମୁଇଁ କିନି ଯଦି ନନୁର କ୍ଲାସ୍ କରବା ବେଲେ ତ ଆପଣମାନଙ୍କର ସାଙ୍ଗେ କଥା ନି ହେଇପାରେ। ସନ୍ଧ୍ୟା ବେଲେ କି ଦୁଇପହରେ କଥା ହେବି, ଆର୍ ଯଦି ନନୁ କ୍ଲାସ୍ ନି କରବା ବେଲେ ଭିଡ଼ିଓ କଣ୍ଟିନ୍ୟୁ ରହେବା। ଏବେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ନି ହେନା। ସେ
କଣ୍ଟିନ୍ୟୁ କରତା। ମୋର୍ ଚ୍ୟାନେଲ୍ ତମକେ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବ। ବାଏ।
ନନୁ ଏବେ ପୁରା ବ୍ଲଗିଂ କରୁଛେ ସବୁ। ନନୁକେ କିଛି ଶିଖାବାର୍ ନି ପଡ଼ବାର୍, ସବୁ ଖାଲି ନନୁ କିନି ତାର୍ ତାର୍ କରୁଛେ, ଦେଖୁଛେ ଆର୍ ସବୁ କଥା ଜାନି ପାରୁଛେ। ଆର୍ ଦୁଷ୍ଟ ବି ଖୁବ୍ ହେଇଯାଉଛେ ନା ମା? ଆଜ୍ କେନ୍ଟା ଖେଲୁ ତୁଇ?
ଆଜି ନା କେକ୍ ଖେନା।
କେକ୍ ଖେଲୁ? ନନୁ ଆଜି କେକ୍ ଟିକେ ଖେଇଛେ, ହେଥିର୍ ଲାଗି କିନି କେନ୍ଟା ବନେଇଦେମି କେଁ ବେଲେ ବି ନି ବୋଲଛେ। ସେମିଆ ଖାଇବୁ ନା, ବନେଇଦେବି?
ନୋ, ମୁଇଁ ସେମିଆ ନାଇଁ ଖାଏ, ମୁଇଁ ନା ସେଟା ଖେମି।
କେଟା? ତ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ମୁଇଁ ଟିକେ ପରେ କଥା ହଉଛେଁ, ଯଦି କ୍ଲାସ୍ ନି ହେବା ବେଲେ କଥା ହେବି।
ଏ ମାମା ଗୋ, ମା ଗୋ।
ଆର୍ ଆଜି କିନି ମୁଇଁ ବଢ଼ିଆ ରେସିପି ଗୁଟେ ଦେଖାବି, ଆପଣମାନଙ୍କର ସାଙ୍ଗେ ରେସିପି ଗୁଟେ ସେୟାର କରବି।
ବହୁତ ଦିନ ଭାବୁଥିନି ରେସିପି ସେୟାର କରବି ବୋଲି, ହେଲେ ନି କରିପାରତି। ଆଜି କରବି, ସେ ରେସିପି ସେୟାର କରବି ଆପଣମାନଙ୍କର ସାଙ୍ଗେ, ସେଥି ଲାଗିକିନି ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍। ବାଏ ଫ୍ରେଣ୍ଡସ୍, ନନୁ କିନି କଲ୍ କଲ୍ ହେଇଯାଉଛି ନା, କଲ୍ କଲ୍ କରିଦେଲା ନା, ଚୁଟି କରିଦେ ବୋଲି। ତ ଫ୍ରେଣ୍ଡସ୍ ଦେଖ, ଏନେ ନନୁକେ ମୁଇଁ ଚୁଟି କରିଦେବି। ଆର୍ ନନୁ ପୁରା କଲ୍ କଲ୍ କରିଦଉଥିଲା, ଚୁଟି କରିଦେ, ଚୁଟି କରିଦେ ବୋଲି କରି। ତ ଚୁଟି ଟିକେ କରିଦେବି। ଆର ଦିନେ ଦିନେ ନନୁ କିନି ଚୁଟି କରିଦେ ବୋଲି କଲ୍ କଲ୍ କରସି, ଆର୍ ଗୋଟେ ଗୋଟେ ଦିନ ଚୁଟି କରିଦେସି ବୋଲେ ନିଜେ ତାର୍ ସଙ୍ଗେ କଲ୍ କଲ୍ ହେବାର୍ ପଡ଼୍ସି। ଦିନେ ଦିନେ ଚୁଟି ନି କରି ହେଁ, ଚୁଟି ନି କରି ହେଁ ବୋଲି ଇ ବାଟେ ହେ ବାଟେ ବୁଲୁଥିସି। ଆର ଆଜି ଯେ କିନି ଚୁଟି କରିଦେ ବୋଲି କଲ୍ କଲ୍ କରିଥିଲା, ତାରପରେ କରିଦେନି ଯେ କିନି ଟିକେ ଟିକେ ଜଣ୍ଟ ହେଇଯାଇଥିଲା ତାର୍ ବାଲ୍। ତ ସେ କିନି ମକେ ହାଟକେ ହାଟକେ କରି ଦଉଛୁ ବୋଲୁଥିଲା, ହେନ୍ତି କରସି ନନୁ। ଟିକେ ତାର୍ ବାଲ୍ ଯଦି ଚିଆବା କରିଦେଲା ବେଲେ କିନି ମକେ ହାଟକେ ହାଟକେ କରି ଦଉଛୁ ତୁଇ ବୋଲସି। ଆର୍ ଏଇଟା ଫୁଲେଇ ବି ହେଇଥିଲା, ସେ ଟିଫିନ୍ ବନାବାର୍ ଲାଗି ମୁଇଁ ତାକେ ସେମିଆ ଟିକେ ବନେଇଦେମି ବେଲାକେ କିନି ସେ ଫୁଲେଇ ହେଇଥିଲା। ତାରପରେ ଏଇଟା ଦେଖ, ରାନ୍ଧବାର୍ ଘରକେ ଭାଗି ଆସ୍ମି। ଆର୍ ଏଇଟା ମୁଇଁ ଶାଗ୍ ବାଛୁଛେଁ, ଭାଦେର୍ ଶାଗ୍। ଆର ସେ ଜହ୍ନି ବେଗନ ମାନେ ବି ଆନିଛେଁ, ଜହ୍ନି ବେଗନ ଆଲୁ ଯାହା ମିକ୍ସ ତରକାରୀ କରିଦେବି ଆର୍ ଭାଦେର୍ ଶାଗ୍ ରାନ୍ଧିଦେବି। ଆର ଏଇଟା ରବିବାର ଦିନ ଆନିଥିନେ ବଜାରନୁ ଭାଦେର୍ ଶାଗ୍, ତ ନି ରାନ୍ଧିଥି, ତ ଆଜି ରାନ୍ଧିଦେବି। ସୋମବାର ଦିନେ ରାନ୍ଧବି ବେଲେ ସୋମବାର ଦିନେ ସ୍କୁଲ ପଲେଇ ଗଲି, ତ ନି ରାନ୍ଧିନା। ଶାଗ୍ ରାନ୍ଧବାକେ ଟିକେ କିନି ଲେଟ୍ ଲାଗ୍ସି, ଲେଟ୍ ଲାଗ୍ସି ବେଲେ କେନ୍ଟା ବାଛବାର୍ ଲାଗି, ହେଥିର୍ଲାଗି ମୁଇଁ ଖୁବ୍ କାମ୍ ଯେନ୍ ଦିନେ ଥିଲା ବେଲେ କିନି ଶାଗ୍ ମାନେ ନି ରାନ୍ଧେ। ଯେବେ କାମ୍ ଟିକେ କମ୍ ଥିବା ହେତ୍କି ବେଲେ ରାନ୍ଧସି। କେନେ କେନେ ବାହାରକେ ଯିବାର୍ ଥିଲେ ଶାଗ୍ ମାନେ ନି ରାନ୍ଧେ, ତରକାରୀ ଏମିତି କରିଦେସି। ଶାଗ୍ କରବ ବେଲେ କିନି ବାଛବାକେ ଏକା ଟାଇମ୍ ଲାଗିଯାଏସି। ତାରପରେ ଏଇଟା ମୁଇଁ ସେ କାଣା କି ଆମସଡ଼ା ରଖିଥିନି, ତ ନନୁ ହାତ ଲଗେଇଲେ କହୁଥିଲା, ତାରପରେ ମନା କନି ଯେ ରଖିଦେନି ଲୁକେଇ କରି। ତାରପରେ ଶାଗ୍ ବାଛୁଛେଁ। ନନୁ କିନି ଯେଁ କାମ୍ ନନୁ ଥିବା ଆର୍ କାମ୍ କରବ ବେଲେ ମୁସ୍କିଲ୍ ହେଇଯାଏସି ପୁରା କାମ୍ କରବାକେ। ପୁରା ସେ ଚୋଖୁ ଧରୁଥିବା, ସେ କେନ୍ଟା ଥରେ ଧରୁଥିବା, ମୁଇଁ କାଟ୍ସି ବୋଲୁଥିବା, ହେନ୍ତି କରିଦେସି। ତାରପରେ ଦେଖ, ତରକାରୀ କରିଦେଇ ସାରିଥିନି ନା, ଏଇଟା ଅଧା ଘଣ୍ଟା ପରେ ଗଲାକେ ଭିଡ଼ିଓ ବନେଇଥିନି, ତରକାରୀ କରିଦେଇଥିନି ନା, ଏଇଟା ଶାଗ୍ ଏବେ ରାନ୍ଧବି, ଭାଦେର୍ ଶାଗ୍। ଆର କରେଇ ଗୋଟେ ବସେଇ ଦେଇଥିନି, କରେଇ ଗରମ ହେଲା କି କିନି ଏବେ ପିଆଜ ଆର ତେଲ୍ ଦେଇଦେନି। ତାରପରେ କିନି ପିଆଜ ଆର ମରିଚକେ ଦେଇଦେନି ଗୋଟେ ସଙ୍ଗେ। ପିଆଜ ମରିଚକେ ଫାଷ୍ଟ ଫୁଟେଇ ଦେଇଥିଲେ ବି ଦିତା, ହେଲେ ତେଲ୍ ଟିକେ କିନି ଅଧିକ ଗରମ ହେଇଯାଇଥିଲା ନା, ତ ହେଥିର୍ଲାଗି କିନି ପିଆଜ ଆର୍ ମରିଚକେ ଗୋଟେ ସଙ୍ଗେ ଦେଇଦେନି। ତାରପରେ ପିଆଜ ମରିଚ ଭାଜି ହେଇଗଲା କିନି ଟମାଟୋ ତିନିଟା କାଟି କରି ରଖିଥିନି, ଟମାଟୋକେ ପକେଇଦେବି। ଆର ଏଥିନେ କିନି ଟିକେ ଅଧିକ ଖଟା ଲାଗଲେ ଭଲ୍ ଲାଗ୍ସି ଭାତେର୍ ଶାଗ୍, ତ ଟମାଟୋ ଟିକେ ଅଧିକ ଦେବାର୍ ପଡ଼୍ସି। ଆର୍ ଆମୁଲ୍ ଟିକେ ବି ଦେଲେ ଭଲ୍ ଲାଗ୍ସି, ନାଇଁ ହେଲେ ଟିକେ ହେତ୍କି ଭଲ୍ ନାଇଁ ଲାଗେ। ଆର୍ ଅଧା ଲୋକ୍ କିନି ଭାତେର୍ ଶାଗ୍କେ ସିଝେଇ କରି ବି ରାନ୍ଧସନ୍, ଆମେ ନି ସିଝଉ, ମୁଇଁ ହେନ୍ତି ଖଟି ସିନା, ମତେ ସିଝାଲା ଶାଗ୍ କିଛି ବି ଭଲ୍ ନାଇଁ ଲାଗେ, ଯେନ୍ ଶାଗ୍ ଡାଲ୍ ଶାଗ୍ ଯେନ୍ଟା ବି, ତ ମୁଇଁ ହେଥିର୍ଲାଗି ନି ସିଝେ। ତାରପରେ ଦେଖ, ଟମାଟୋ ସଫ୍ଟ ହେଇଗଲା, ନୁନ୍ ପକେଇ ଦେଇକରି ଭାଜିଥିନି ଟମାଟୋକେ, ଢାବି ଦେଇକରି ଟମାଟୋ ସଫ୍ଟ ହେଲା କିନି ଏଇଟା ଶାଗ୍ ପକେଇ ଦଉଛେଁ, କାଟି କରି ରଖିଥିନି ଧୋଇ ଧୁଆ କରି ଭାତେର୍ ଶାଗ୍। ଆର ଏଇଟା ଛୁନେ ଢାବି ଦେଲେ ହେଇଯିବା। ଆମୁଲ୍ ଟିକେ ପକେଇଦେବି ଆର୍ ଢାବିଦେବି। ଆମୁଲ୍ ଟିକେ ପକେଇଦେଲେ କିନି ଭଲ୍ ଲାଗ୍ସି। ହେଲେ ହେଦିନେ ଯେନ୍ଟା ରାନ୍ଧନୁ ଆମେ ଭାତେର୍ ଶାଗ୍ କିନି ଟିକେ ଭଲ୍ ନାଇଁ ଲାଗେ, ଟିକେ ଭଲ୍ ନାଇଁ ଲାଗେ ବେଲେ 2 ଦିନ ହେଲା ରହିଯାଇଥିଲା ନା, ସେମାନେ ଆଣିଥିମେ ଗୋଟେ ଦିନ ରଖିଥିମେ, ଶୁକ୍ରବାର ଦିନେ ତୋଲି ଆଣିଥିମେ, ଶନିବାର ଦିନେ ତୋଲି ଆଣିଥିମେ, ରବିବାର ଦିନେ ବିକିଥିମେ, ସୋମବାର ଦିନେ ଆମେ ଗୋଟେ ଦିନ ରଖ୍ନୁ ଆର୍ ମଙ୍ଗଳବାର ଦିନ ରାନ୍ଧନୁ, 4 ଦିନ ହେଇଗଲା ସେ ଶାଗ୍କେ, ତ ହେତ୍କି ଭଲ୍ ନାଇଁ ଲାଗୁଥି ଶାଗ୍, ନାଇଁ ହେଲେ ଖୁବ୍ ଭଲ୍ ଲାଗ୍ସି।
ନନୁ ବାହାରିଥିଲା ଏଇଟା ଟିଉସନ୍ ଯିବାର ଲାଗି, ଆର ତାର ବାପା ନି ଆସିଲା କେ ନି ଯିବାର ନା ଟିଉସନ୍, ଜଗିଛେ, ତ ବର୍ଷାକେ ଗଲା ଆର୍ ଭିଜୁଛେ। ନନୁ ରେନିକୋଟ ପିନ୍ଧଲା କେନୁ ବର୍ଷା ନି ହେଇଥି, ହେଥିଲାଗି କିନି ପୁରା ସେ ଖୁସି ହେଇଯାଉଛେ ଆଜି। ରେନିକୋଟ ପିନ୍ଧବାର ଲାଗି କେତେ ଦିନ ଜଗିଥିଲା ନନୁ।
ଆଜି ବର୍ଷା ହେଲା, ପିନ୍ଧିଥିଲା, ହେଲେ ଟିଉସନ୍ ନି ଯାଇ ପାରି ନା, ନା କୁହ? ଏକଲା ଯିବୁ କେଁ? ହଁ। କୁକୁର ଆସିଲେ କେନ୍ତା କରବ? ନି ଯାନା ଟିଉସନ୍। ଖୋଲି ଦିଅ ନା। ଏକଲା ନି ଯାହାନ ଗୋ। ନି ଯାହାନ ଏକଲା। ରଖିଦିଅ ନା ବ୍ୟାଗ। ତ ଫ୍ରେଣ୍ଡସ୍, ଇଟା ଦେଖ ରାତିର୍ ଭିଡ଼ିଓ। ଆଜି ସକାଲୁନ୍ ରେତ୍ ହେଇଗଲା ଭିଡ଼ିଓ ବନାବାକେ, ଟିକେ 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 ଭିଡ଼ିଓ ବନେଇଥିନି। ଆର ଜହ୍ନି ଚୋପାର୍ ଚଟନି ବନାବାକେ ବି କିନି ସକାଲୁନ୍ ରେତ୍ ହେଇଗଲା। ରେସିପି ଦେମି ବୋଲିଥିନି, ତ ସକାଲେ ନି କରିପାରିନି ନା, କର୍ମି ଭାବନି ଆର୍ ନି କରିପାରିନି ନା, କର୍ମି କର୍ମି ବୋଲି ବୋଲି ନି ଏକା କରିପାରିନି। ତାରପରେ ରାତିନେ କର୍ମି ବେନି, ରାତିନେ କନି ବି କିନି 2 ଘଣ୍ଟା ଲାଗିଥିବା ଜହ୍ନି ଚୋପାର୍ ଚଟନି କରବାକେ। 2-5 ମିନିଟ୍ର କାମ୍ କିନି ମୋକେ ପୁରା ଗୋଟେ ଦିନ ଲାଗିଛି ଜହ୍ନି ଚୋପାର୍ ଚଟନି ତି।
କର୍ମି ବୋଲୁଛେ, ନି କରିପାରୁଥି, ନି କରିପାରୁଥି, ହେନ୍ତି ହେଇଗଲା। ତ ଦେଖ, ଏନେ ମୁଇଁ ଜହ୍ନି ଚୋପାର୍ ଚଟନି କରବାର୍ ଲାଗି ଫାଷ୍ଟ ତେଲ୍ ଟିକେ ଦେଇଦେନି କରେଇତି। ତାର୍ ପରେ କିନି ଗରମ ହେଲାକେ ତେଲ୍ କିନି ଜହ୍ନି ଚୋପାକେ ଦେଇଦେନି। ଖୁବ୍ ତେଲ୍ ଦେବାର୍ ନାଇଁ ନା, ଟିକେ ପରା ତେଲ୍ ଦେଇଦେବା ଦେଲେ ହେସି ନା, ଟିକେ ଟିକେ ଭାଜବାର୍ ଲାଗି। ଆର ସେଥିନେ କିନି ଲେସୁନ୍ ଟିକେ ଆର ମରିଚ, ଶୁଖା ମରିଚ ବି ଦୁଇଟା ଦେଇ ଦେଇଥିନି। ଆର୍ ଏଇଟା ସବୁକେ ଭାଜି ନେମି ଭଲ୍ କରି। ଆର ଇ ଚଟନି କିନି ମୁଇଁ ଆଘର୍ନୁ କେବେ ବି ଖେଇ ନିଥି କି ବନେଇ ବି ନିଥି। ଯେତେବେଲେ ବି ମୁଇଁ ବିହା ହେଇକରି ଆସିନି କିନି, ହେତ୍କି ବେଲେ ଏକା ଏନେ ବନାସନ୍, ନାନା ଆଗର୍ନୁ ବନାହନ୍ ପରେ ଏଇ ଚଟନି। ତ କହିଥିନେ, ତ ହେତ୍କି ବେଲେ ମୁଇଁ ବନାସି ଚଟନି ଆର୍ ଭଲ୍ ଲାଗ୍ସି। କେବେ କେବେ ହେନ୍ତି ବନାସୁଁ ଜହ୍ନି ଜୁହ୍ନା କେବେ ମିଲଲେ। ଆର ରଖିଥିସୁଁ, ଆମେ ସପ୍ତାହ ତକ୍ ବି ୟୁଜ୍ କରସୁଁ। ଜହ୍ନି ଚୋପାର୍ ଚଟନି ରଖିଥିଲେ ଫ୍ରିଜ୍ ରଖିଥିସୁଁ ଆର୍ ଖଉଥିସୁଁ ଆର୍ ଭଲ୍ ବି ଲାଗ୍ସି। ଆର୍ ହେଦିନେ ବି ବନେଇଥିନି ଯେ ବି ଭଲ୍ ଲାଗୁଥିଲା, ହେଲେ ଟିକେ କିନି ଖଟା କମ୍ ହେଇଥିଲା। ମୁଇଁ ଯେନ୍ ଆମ୍ ପକେଇଥିନି କିନି, ସେ ଆମ୍ କିନି ଟିକେ ଖଟା ଆମ୍ ନି ସେ, ତ ହେଥିର୍ଲାଗି କିନି ଟିକେ ଖଟା କମ୍ ହେଇଥିଲା। ତ ଦେଖ, ଏନେ ଜହ୍ନି ଚୋପା ଭାଜି ହେଇ ସାରିଲାକେ କିନି ଗ୍ରାଇଣ୍ଡର ଜାର୍ତି ଦଉଛେ। ଥଣ୍ଡା ହେଇଯାଇଥିଲା ନା, ଏଇଟା ଥଣ୍ଡା ହେବାର୍ ଲାଗି 5 ମିନିଟ୍ ଛାଡ଼ବାର୍ କଥା, ହେଲେ ମୁଇଁ ଏଇଟା ଘଣ୍ଟେ ବାଇ ଛାଣି ଦେଇଥିନି, ହେନ୍ତି ହେଇଗଲା ଜହ୍ନି ଚୋପାର୍ ଚଟନି ବନାବାକେ ଆଜି। ତ ଏନେ ଦେଖ, ତାରପରେ ଅଦା ପକେଇ ଦେଇଛେଁ, ଅଦା ଟିକେ କାଟି କରି ରଖିଥିନି, ଅଦା, ଧନିଆ ପତର ଆର କଞ୍ଚା ମରିଚ। କଞ୍ଚା ମରିଚ ଟିକେ ବି ଦେଇ ଦେଇଥିନି। ଆଗେ ଶୁଖା ମରିଚ ଦେଇଥିନି, ତାରପରେ କଞ୍ଚା ମରିଚ ଟିକେ ବି ଦେଇଦେନି। ଆର୍ ଯିଏ କମ୍ ରାଗ ଖାଉଛେ ବେଲେ କିନି କମ୍ କଲେ ବି ହେସି। ଆମେ ଟିକେ ରାଗ ଖାଏସୁଁ, ମୁଇଁ ଟିକେ ରାଗ ଖାଇବାକେ ମୋକେ ଭଲ୍ ଲାଗ୍ସି, ତ ମୁଇଁ ହେଥିର୍ଲାଗି କିନି ଶୁଖା ମରିଚ ଦୁଇଟା, କଞ୍ଚା ମରିଚ ଦୁଇଟା ଦେଇ ଦେଇଥିନି। ତାରପରେ ଦେଖ, ନୁନ୍ ଟିକେ ଦେଇ ଦଉଛେଁ। ଆର ଏବେ ଆମ୍ ଥିଲା ଆମ ଘରେ, କଞ୍ଚା ଆମ୍, ତ କଞ୍ଚା ଆମ୍ ପକେଇଦେବି। ଆର ଯାର୍ ପାଖେ କଞ୍ଚା ଆମ୍ ନି ନା ବେଲେ କିନି କଞ୍ଚା ତେତେଲ୍ ଥିଲେ ବି ଦେଲେ ଭଲ୍ ଲାଗ୍ସି, ନାଇଁ ହେଲେ କିନି ତେତେଲ୍, ହେନ୍ତି ତେତେଲ୍, ଶୁଖା ତେତେଲ୍, ତାରପରେ ଆମୁଲ ଦେଲେ ବି ଭଲ୍ ଲାଗ୍ସି। ହେଲେ କିନି ମକେ କଞ୍ଚା ତେତେଲ୍ କି କଞ୍ଚା ଆମ୍ ଦେଲେ ଅଧିକ ଭଲ୍ ଲାଗ୍ସି। କଞ୍ଚା ଆମ୍ର ଆର୍ କଞ୍ଚା ତେତେଲ୍ର ଟେଷ୍ଟ ଟିକେ ଅଧିକ କିନି, ହେଥିର୍ଲାଗି ମକେ ଅଧିକ ଭଲ୍ ଲାଗ୍ସି। ତାରପରେ ଗ୍ରାଇଣ୍ଡିଙ୍ଗ କରିଦେନି। ଦେଖ, ଆମ୍ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେବି। ତାରପରେ ଦେଖ, ଏଇଟା ଚଟନି ରେଡ଼ି ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଆର୍ ଯଦି ଭିଡ଼ିଓ ଭଲ୍ ଲାଗଲେ କିନି ଲାଇକ୍ କରବାଟା ନାଇଁ ଭୁଲବେ, ଆର୍ ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ସେୟାର ବି କରିଦେବେ, କମେଣ୍ଟ କରବେ, ଜହ୍ନି ଚୋପା ଚଟନି ବନାବେ ଆର୍ କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରବେ। ଆର ଚ୍ୟାନେଲ୍କେ ବି ଯିଏ ବି ନୂଆ ଦେଖୁଛନ୍ ବେଲେ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲ୍କେ, ଆର୍ ପାଖେ ଆସୁଥିବା ବେଲ୍ ଆଇକନ୍କେ ପ୍ରେସ୍ କରବେ। ତ ଫ୍ରେଣ୍ଡସ୍, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତ୍କି ବେଲେ ତକ୍ ରଖୁଛେଁ।